ଆଜ୍ଞା, ମୋ ନାଁ ଜିତେନ୍ଦ୍ର ପୋଡ଼। ଆମେ ଆସିଥିଲୁ ଥୁଆପାଲିନୁ, ଥୁଆପାଲି ଧନୁଯାତ୍ରା କମିଟିର ପିଲାମାନେ ଆସିଥିଲୁ, ଥୁଆପାଲି ଗ୍ରାମବାସୀ ଆସିଥିଲୁ। ଥୁଆପାଲି ଗୋଟେ କପାବାରୀ ବୋଲି ଗୋଟେ ପଡ଼ିଆଟେ, ଖେଳ ପଡ଼ିଆଟେ, ଧନୁଯାତ୍ରା ପଡ଼ିଆଟେ ଅଛି। ସେନୁ ଆମେ ମ୍ୟାଟ୍ ପକେଇକିରି ରୋଡ଼ ଲେବୁଲ୍ ତକ୍ କାମ କରୁଛୁଁ। ସେନୁ କିଛି ବ୍ୟକ୍ତି ସେନୁ ବିରୋଧ କରିକିରି କଲେକ୍ଟର ଆଜ୍ଞାକୁ ନେଇକି ଆସିଥିଲେ ବେଲେ ଆମେ ଜାନବାର୍କେ ପାଇଲୁ ବେଲେ କାମ ବନ୍ଦ ଥିଲା ବେଲେ ଆମେ ଫେର୍ ଏଇଟା 8-10 ଦିନ ଛାଡ଼ିକିରି ଆସିକିରି କଲେକ୍ଟର ଆଜ୍ଞାକୁ ଗୋଟେ ଲେଖିକିରି ଆମେ ଜଣେଇଛୁ। କଲେକ୍ଟର ଆଜ୍ଞା ଆଶ୍ୱାସନା ଦେଇଛନ୍ ଯେ କି ଦେଖ୍ମା ବୋଲିକିରି କହିଛନ୍। ଆଉ ସେ ବହୁତ ଖରାପ ହେଇକିରି ସେଟା ପଡ଼ିଥିଲା ବୋଲେ ସେନ ଭବିଷ୍ୟତ କି କିଛି ଅଫିସ୍ ମାନେ ବି ହେଇପାରବା ବୋଲିକିରି ସେଟା ରୋଡ଼ ଲେବୁଲ୍ ବୋଲିକିରି ଆମେ ତାକୁ ମ୍ୟାଟ୍ ଆମେ ସେନୁ ପାଟୁଛୁ।
କେତେ ଦିନ ଏଇ ସମସ୍ୟା ହେଇଛି?
ଏଇଟା 8-10 ଦିନ, 15 ଦିନ ଭିତରେ ହେଉଥିବ ଆଜ୍ଞା।
ଆଗରୁ ଏଇ ପଡ଼ିଆରେ କାଣା କାଣା ସବୁ ହେଇପାରୁଥିଲା?
ପଡ଼ିଆରେ ଖେଳ, ଫୁଟବଲ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଧନୁଯାତ୍ରା ହେଉଛି। ଧନୁଯାତ୍ରା ଦୀର୍ଘ 12 ବରଷ ହେଲାନ ସେନୁ। ବେଲେ ଇହାଦେ ସେଟା ଖାଲ ଥିଲା ବେଲେ ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ କୁଲିଆ ଘାଟ ବୋଲସୁଁ, ଲୋକଙ୍କର ଗୋଡ଼ ଭାଙ୍ଗି ଯାଉଛେ, ସାପ କୁଦ ଅନେକ ଜୀବଜନ୍ତୁ ସେନୁ ଥିଲେ ବେଲେ ସେଟାକେ ଆମେ ମ୍ୟାଟ୍ରେ ପାଟି ଦେଇକରି ରୋଡ଼ ଲେବୁଲ୍ କରିକିରି ଡ୍ୟାଙ୍ଗ କରିକି ହାଇଟ୍ କରୁଛୁଁ। ସେନୁ ଭେଡ଼େନ ବ୍ଲକ, ଅତାବିରା ବ୍ଲକ ଦୁଇଟା ବ୍ଲକକେ ଡିପେଣ୍ଡ କରୁଛେ, ଛଅଟା ପଞ୍ଚାୟତକେ ଡିପେଣ୍ଡ କରୁଛେ। ଖେଲ ପଡ଼ିଆ ନାଇନ, ସେଟା ଗୋଟେ ଭଲ ସୁନ୍ଦର ଖେଲ ପଡ଼ିଆଟେ ହେଇପାରବା। ସେନୁ ଗଛ ଗୋଟେ ଲାଗିକରି, ଲାଇଟ୍ ଲାଗିକରି ସେନୁ ଗୋଟେ ଭଲ ପଡ଼ିଆଟେ ବାହାରି ପାରବା ବୋଲି ଆମେ ଆଶା କରୁଛୁଁ।
ଯଦି ଆପଣଙ୍କର ଆଶା ପୂରଣ ନା ହେଲେ?
ଆଶା ପୂରଣ ନାଇଁ ହେଲେ ଫେର୍ ଆମ ସମସ୍ତେ ଗ୍ରାମବାସୀ ଲେଡ଼ିଜ୍ମାନଙ୍କୁ ଧରିକିରି ଆମ ଆଉ ଇନୁ ବସ୍ମୁ ଆଙ୍କର ଅଫିସରେ।
ବାହାର ତାର ବାହାରେ ବି ଯେତେ ଆମେ ସବୁ ପଞ୍ଚାୟତରୁ ଦୁଇ ଦୁଇଟା ତିନିଟା କରି ଆସୁଛୁ। ଯଦି ଆମର ଦାବି ଯଦି ଏବେ ପୁରା ହେଇ ନା ପାରିଲା, ତାହେଲେ ଆମେ ସବୁ ଗାଁ, ସବୁ ପଞ୍ଚାୟତ ସବୁ ଏକ ହେଇକରି ଆସିବୁ। ଏଇଟା ଯେହେତୁ ଏଇଟା ସବୁ ସମଗ୍ର କାମ ଲାଗି ଏଇଟା ହେଇଛି। ସବୁ ଜିନିଷ ମାନେ ସେ ଖେଳକୁଦ ସବୁ ଅନେକ ଅନେକ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, "ଖେଲେଗା ଇଣ୍ଡିଆ, ବଢ଼େଗା ଇଣ୍ଡିଆର ନାରା ଦେଇଛନ୍ତି। ସେଇ ହିସାବରେ ଆମେ ସବୁ ଚଲୁଛୁ। ଗାଁ ଆମ ପଡ଼ିଆ ଆମକୁ ସଜେଇ କରି ସବୁ ପ୍ରୋତ୍ସାହିତ କରୁଛୁ। ପିଲାମାନେ ବାହାରୁଛନ୍, ଖେଲୁଛନ୍, ଆଗକେ ବଢ଼ୁଛନ୍।
ଭଲ ଖେଲ ପଡ଼ିଆଟେ ବାହାରବା ସେନୁ ବୋଲିକିରି।